ଆସୀନ ସ୍ଥାନଶୀର୍ଣ୍ଣ ପ୍ରିୟଜନକଦନଂ ଚକ୍ଷୁଷା ଦ୍ରଷ୍ଟୁକାମଃ ପୃତ୍ତୁଙ୍ଗେ ସ୍ୟନ୍ଦନେସ୍ମିନ୍ନତୁଲରୁଚିରତା ଭର୍ଷିତାନେକ କାମଃ, ଭର୍ଷିତାନେକ କାମଃ। ପାଥୋଜ ଶ୍ରୀବିନିନ୍ଦିସ୍ମିତ ସୁଭଗମୁଖଃ ସର୍ବଗୀର୍ବାଣ ନାଥଃ ଶ୍ରୀନାଥୋ ଅନାଥନାଥ ଜନନୟନହରୋ ଭାତି ନୀଳାଦ୍ରି ନାଥଃ, ଭାତି ନୀଳାଦ୍ରିନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ମୂର୍ତ୍ତମନ୍ତା ଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ୟା ଅଧମରା ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଘରେ ବସି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ଏ ସୁନ୍ଦର ଭବ୍ୟ ଦିବ୍ୟ ପଟୁଆରକୁ ଦଇତାପତି ସେବକମାନେ। ଦେଖନ୍ତୁ, ଇଏ ସୁନ୍ଦର ପଟୁଆରରେ କୁଆଡ଼େ ବାହାରୁଛନ୍ତି, କୁଆଡ଼େ ଶ୍ରୀମନ୍ଦିରରୁ କୁଆଡ଼େ ବାହାରିକିରି ଯିବେ, ବର୍ତ୍ତମାନ କୁଆଡ଼େ ଯାତ୍ରା କରିବେ? ଶ୍ରୀ ନହରକୁ ଯାତ୍ରା କରିବେ। ଓଲାରକୁ, ରକ୍ତବର୍ଣ୍ଣର ଲାଲ ରଙ୍ଗର ଓଲାରକୁ ଆମେମାନେ ଦେଖୁଛେ। ଏବଂ ଦଇତାପତି ସେବକମାନେ ଗୋଟିଏ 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 ପାତ୍ର, ମାନେ ଥାଳି, କିଏ ରୂପା ଥାଳି, ପିତ୍ତଳ ଥାଳିରେ ଦଇତାପତି ସେବକଗଣ ଧରିଛନ୍ତି ଏବଂ ସମୂହରେ ଯାଉଛନ୍ତି, ସମୂହରେ ଯାତ୍ରା କରୁଛନ୍ତି। ଆମେମାନେ ଦେଖିଛେ ଯେ କିପରି ଭାବରେ ରାଜପ୍ରସାଦ ବିଜେ ଶ୍ରୀନହରକୁ କରାଯାଇଥିଲେ। ମହାପ୍ରଭୁଙ୍କର ଇଏ ସୁସ୍ଥତାର, ସୁସ୍ଥ ହେବାର ସେ ବାର୍ତ୍ତାକୁ ନେଇକରି ଦଇତାପତି ସେବକମାନେ ଯାଇଥିଲେ ଶ୍ରୀନହରକୁ। ଏବଂ ଆଜି ଆଉ ଗୋଟିଏ ବାର୍ତ୍ତା, ଆଜି କ'ଣ ପାଇଁ ଯାଉଛନ୍ତି? ଆଜି ଇଏ ପାତ୍ରରେ କ'ଣ ଧରିକିରି ଯାଉଛନ୍ତି? ଇଏ ଖଡ଼ି ପ୍ରସାଦ। ଇଏ ପାତ୍ରରେ ଦେଖନ୍ତୁ, ସୁନ୍ଦର ସୁସଜ୍ଜିତ ପାତ୍ର, ପାତ୍ର ଉପରେ ଆଉ ଗୋଟିଏ ବସ୍ତ୍ର, ସେ ବସ୍ତ୍ର ଉପରେ ପ୍ରସାଦ ରହିଛି। ଏବଂ ବର୍ଷା ହେଉଥିଲେ ମଧ୍ୟ ରୂପା ଦେଖନ୍ତୁ କିପରି ଭାବରେ ସୁନ୍ଦର ଭାବରେ ଦଇତାପତି ସେବକ ଗଣ ଧରିକିରି ସ୍ୱହସ୍ତରେ ଯାତ୍ରା କରୁଛନ୍ତି ଶ୍ରୀନହରକୁ। ଆହା, ଅପୂର୍ବ ଦୃଶ୍ୟ! ଯାତ୍ରା ପାଖେଇ ଆସିଲା ମହାପ୍ରଭୁଙ୍କର। ମହାପ୍ରଭୁ ଆସିବେ ପତିତ ପାବନ ଯାତ୍ରା କରିବା ନିମନ୍ତେ, ପତିତ ପାବନ କରିବା ନିମନ୍ତେ ପତିତ ପାବନ ଯାତ୍ରା କରିବେ, ପତିତମାନଙ୍କୁ ପାବନ କରିବା ନିମନ୍ତେ ମହାପ୍ରଭୁ। ଏପଟେ ଶ୍ରୀମନ୍ଦିର ମୂର୍ଦ୍ଧାରେ ଚୂଡ଼ାଦେଶରେ ଶିଖରରେ ଆମେମାନେ ଦର୍ଶନ କରୁଛେ ନୀଳଚକ୍ର ପତିତ ପାବନ ବାନା। ଏବଂ ଏଠି ବର୍ଷା ଯେହେତୁ ହେଉଛି, କାହିଁକି ବର୍ଷା ନା ଦେବରାଜ ଇନ୍ଦ୍ର ଯେହେତୁ ମହାପ୍ରଭୁ ଆସିବେ, ମହାପ୍ରଭୁ ତାଙ୍କର ଦେଖନ୍ତୁ ସିଂହଦ୍ୱାର ଉନ୍ମୁକ୍ତ ହେଲା, ଫିଟିଲା ସିଂହଦ୍ୱାର। ଆଉ ସିଂହଦ୍ୱାର ଖୋଲିଗଲା ପରେ କି ଆନନ୍ଦ! ପତିତ ପାବନ ନାରାୟଣଙ୍କର ସନ୍ନିଧିରେ ଆମେମାନେ ଦେଖୁଛେ, ପଟିଦିଅଙ୍କର ଦର୍ଶନ କରୁଛେ। ଆଉ କିଛି ସମୟ, ଆଉ କିଛି କ୍ଷଣର ପ୍ରତୀକ୍ଷା, ଆଉ କିଛି ସମୟର ଅପେକ୍ଷା ପରେ ଆମେମାନେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିବା, ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା। ଦେଖନ୍ତୁ, ପୁଣି ଥରେ ସିଂହଦ୍ୱାର ଏଠି ବର୍ତ୍ତମାନ ପାଇଁ ବନ୍ଦ, ରୁଦ୍ଧ ହେଇଗଲେ ସିଂହଦ୍ୱାର। ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆମେମାନେ ଦର୍ଶନ କରୁଛେ ସିଂହଦ୍ୱାରକୁ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଚର୍ଚ୍ଚା ଆମେ କ'ଣ କରିବା, ଆମେ କ'ଣ ଆଲୋଚନା କରିବା? ମହାପ୍ରଭୁଙ୍କର ଇଏ ଯେଉଁ ସୁନ୍ଦର ଲୀଳା, ଅନବସର ଲୀଳା ମହାପ୍ରଭୁ କରୁଥିଲେ। ମହାପ୍ରଭୁ ସୁସ୍ଥ ହୋଇସାରିଛନ୍ତି, ମହାପ୍ରଭୁ ସୁସ୍ଥ ହୋଇସାରିଛନ୍ତି। ଯାତ୍ରା କରିବେ, ମହାପ୍ରଭୁ ଯାତ୍ରା କରିବେ। କେଉଁ ଯାତ୍ରା? ତ୍ରିଭୁବନରେ ପ୍ରସିଦ୍ଧ ଯାତ୍ରା ଇଏ ରଥଯାତ୍ରା, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ମହାପ୍ରଭୁ କରିବେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଉତ୍ସାହିତ ହେଇକରି ଅଛନ୍ତି, ପ୍ରତୀକ୍ଷା କରିକିରି ଅଛନ୍ତି, କେତେବେଳେ ମହାପ୍ରଭୁଙ୍କର ଦର୍ଶନ ଆମେମାନେ କରିବୁ, ନବଯୌବନ ଦର୍ଶନ, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆମେମାନେ ନିଶ୍ଚିତ ଭାବରେ କରିବା। ହେ ମୋର ବାପା ମା ଭାଇ ଭଉଣୀମାନେ, ତ ମହାପ୍ରଭୁ ଯେହେତୁ ଅନବସରରେ ଥିଲେ, ନିବୃତ୍ତ ବାସରେ ଥିଲେ, ଏକାନ୍ତ ବାସରେ ମହାପ୍ରଭୁ ଥିଲେ, ବର୍ତ୍ତମାନ ପାଇଁ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ, ଏଥିପାଇଁ ଭକ୍ତମାନେ ଭାରି ଉତ୍ସାହିତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ଇଏ ଯେଉଁ ସୁନ୍ଦର ନୀତି ମହାପ୍ରଭୁଙ୍କର, ଏ ଯେଉଁ ସୁନ୍ଦର ମହାପ୍ରଭୁଙ୍କର ଅନେକ ନୀତି ଅଣସର ସମୟରେ ହେଇଥାଏ ଏବଂ ବିଶେଷ କରି ଆମେ ଯେଉଁ କଥା ଆଲୋଚନା କରିବା, ଯେଉଁ କଥା ଚର୍ଚ୍ଚା କରିବା ଯେ ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିର ଭିତରେ କ'ଣ କ'ଣ ନୀତି ହେଇଥାଏ। ଫୁଲୁରି ତେଲ ଲାଗିଲେ ଏବଂ ଫୁଲୁରି ତେଲ ପରେ ପରେ ଅନ୍ୟାନ୍ୟ ପ୍ରଲେପ, ଅନ୍ୟାନ୍ୟ ଯାହା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥାଏ, ସେ ସମସ୍ତ ଲାଗିଯିବା ପରେ ତ୍ରୟୋଦଶୀରେ ଘଣା ଲାଗି ହେଇଥାଏ। ଅଣସର ତ୍ରୟୋଦଶୀରେ ଗୋପନ ନୀତି ମହାପ୍ରଭୁଙ୍କର ସରିବା ପରେ ମହାପ୍ରଭୁ ଅସୁସ୍ଥ ମହାପ୍ରଭୁ ସୁସ୍ଥ ହେଇଛନ୍ତି ଏବଂ ଇଏ ସମ୍ପର୍କରେ ଗଜପତି ମହାରାଜଙ୍କୁ ସୂଚନା ଦେଇଥାନ୍ତି ସେବକ ବୃନ୍ଦ ଏବଂ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ନିବେଦନ କରିଥାନ୍ତି। ତ ମହାପ୍ରଭୁଙ୍କର ଘଣା ଲାଗି, ଏ ଘଣା କ'ଣ ନା, ଇଏ ଘଣା ହେଉଛି ମହାପ୍ରଭୁଙ୍କ ଠାରେ ଲାଗି ହେଇଥିବା ଯେଉଁ ପୁରୁଣା ବାସୁଙ୍ଗା ପାଟ, ତାକୁ ଖୋଲା ଯାଇକି ଲକ୍ଷ୍ମୀ ମନ୍ଦିରରେ ପାଟରା ସେବାୟତମାନଙ୍କ ଦ୍ୱାରା ସବୁ ସୁନ୍ଦର ଭାବରେ ନିର୍ମାଣ ହେଇଥାଏ ଏବଂ ସେଇ ନିର୍ମାଣ ହୋଇଥିବା ନୂଆ ବାସୁଙ୍ଗା ପାଟକୁ ଲାଗି କରାଯାଇଥାଏ ଏବଂ ତାପରେ ଶ୍ରୀଅଙ୍ଗରେ ଶ୍ରୀମୁଖ ହୋତା ଲାଗି କରିଥାନ୍ତି ଏବଂ ଦଇତାପତି ସେବକମାନେ ପ୍ରସ୍ତୁତି କରିଥାନ୍ତି ସୁନ୍ଦର ଭାବରେ। ତ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଯେଭଳି ଭାବରେ ସମ୍ପାଦିତ ହେବା କଥା ହେଉଛନ୍ତି ଶ୍ରୀମନ୍ଦିର ମଧ୍ୟରେ ଏବଂ ମହାପ୍ରଭୁ ନବଯୌବନ ପ୍ରାପ୍ତ ହୋଇଛନ୍ତି। ତ ନୀଳାଦ୍ରି ମହୋଦୟ ଗ୍ରନ୍ଥ ଅନୁସାରେ ମହାପ୍ରଭୁଙ୍କ ଠାରେ ଫୁଲୁରି ତେଲ ଲାଗି, ଓଷ ଲାଗି, ଦଶମୂଳ ଲାଗି, ସର୍ବାଙ୍ଗ ଚନ୍ଦନ, ରାଜପ୍ରସାଦ ବିଜେ, ତାପରେ ଖଳି ପ୍ରସାଦ ବିଜେ, ଏସବୁ ନୀତି ସମ୍ପନ୍ନ ହେବାର ବିଧି ରହିଛି। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ସେ ଦିବ୍ୟ ପ୍ରଲେପ, ଯାହାକୁ ଆମେ ଖଳି ବୋଲି କହୁଛେ, ରୂପା ପିଙ୍ଗଣରେ ରଖିକିରି ଦଇତାପତି ସେବକ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଖଳି ଲାଗି ପୂର୍ବରୁ ପ୍ରଭୁଙ୍କର ଘଣା ଲାଗି ଗୋପନ ନୀତି ସମ୍ପନ୍ନ ହୋଇଥାଏ। ତ ଘଣା ଲାଗି ପୂର୍ବରୁ ଦେଖନ୍ତୁ ନୀଳଚକ୍ର ପତିତ ପାବନ ନେତା, ଆହା ସୁନ୍ଦର ନୀଳଚକ୍ର ଆମେ ଦର୍ଶନ କରୁଛେ। ନୀଳଚକ୍ର ମହାରାଜ ଆପଣମାନେ ଜାଣନ୍ତି, ଇଏ ଚକ୍ରରାଜ ନୀଳଚକ୍ର ଆଦ୍ୟ ଅର୍ଚିତ ବିଗ୍ରହ ହେଉଛନ୍ତି ନୀଳମାଧବ, ଇଏ କ୍ଷେତ୍ର ନୀଳାଚଳ ଏବଂ ମହାପ୍ରଭୁ ଯେଉଁ ଚକ୍ରକୁ ରଖିଛନ୍ତି ଶ୍ରୀମନ୍ଦିର ଉପରେ, ସେ ଚକ୍ର ହେଉଛନ୍ତି ନୀଳଚକ୍ର। ନାଇଁ ତ 1600, ବହୁତ ଖୁବ୍ କମ୍ ଲୋକ ଜାଣନ୍ତି ଏ କଥାଟି, 1694 ମସିହାରେ ଅକ୍ଟୋବର ମାସ 2 ତାରିଖରେ ପୁରୀରେ ଗୋଟେ ଭୟଙ୍କର ବାତ୍ୟା ହେଇଥିଲା। ଆଉ ସେଇ ଭୟଙ୍କର ବାତ୍ୟାରେ ଇଏ ପ୍ରାୟ 2 ଟନ୍ ଓଜନର ଯେଉଁ ନୀଳଚକ୍ର ମନ୍ଦିର ଶିଖରର ମୂର୍ଦ୍ଧାରୁ ଖସି ପଡ଼ିଥିଲେ, ତଳେ ପଡ଼ି ଭଗ୍ନ ହେଇଯାଇଥିଲେ ଏବଂ ଦୀର୍ଘ 20 ବର୍ଷ, ଆଉ 20 ବର୍ଷରୁ ଅଧିକ ସମୟ ହେବ ଶ୍ରୀମନ୍ଦିର ଚକ୍ର ଶୂନ୍ୟ ହେଇକରି ଥିଲେ ଏବଂ ପତିତ ପାବନ ବାନା ମଧ୍ୟ ବନ୍ଧା ଯାଉନଥିଲେ ଚକ୍ରରେ। ତ ପରବର୍ତ୍ତୀ ସମୟରେ 1715 ମସିହାରେ ଇ ଚକ୍ର ଲାଗିଛନ୍ତି। 1715 ମସିହା ଜାନୁଆରୀ 26 ତାରିଖରେ ଧରମୁ ହରିଚନ୍ଦନ ପୁନର୍ବାର ନୀଳଚକ୍ରକୁ ସ୍ଥାପନ କରିଛନ୍ତି ଏବଂ ଆଜି ମଧ୍ୟ ଇ ନୀଳଚକ୍ରରେ ମାନେ କରଣୀ ଲିପିରେ ଗୋଟେ ମାନେ ଲେଖାଟେ ଖୋଦିତ ହେଇଛି, ଧର୍ମ ହରିଚନ୍ଦନ ପିତା ପଦ୍ମନାଭ ପଟ୍ଟନାୟକ। ତେଣୁ ଇଏ ଲେଖା ହେଇଛି ସେଥିରେ। ତ ଅତି ସୁନ୍ଦର ଇତିହାସ ମହାପ୍ରଭୁଙ୍କର, କେତେ କଥା, କେତେ ଗାଥା ଜଗନ୍ନାଥଙ୍କର, କେତେ କେତେ ବଡ଼ ଠାକୁର। ତ ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ମହାପ୍ରଭୁ ଆସିବେ ଭକ୍ତମାନଙ୍କ ଭିତରକୁ, ଭକ୍ତମାନଙ୍କ ପାଖକୁ। ଦେଉଳ ଛାଡ଼ିକିରି ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ଠାକୁର ଯିଏ ନିଜ ଭକ୍ତମାନଙ୍କ ପାଖକୁ ଆସନ୍ତି। ସଂସାରରେ ଜଗତରେ ଏମିତି ଦିଅଁ ଆଉ କେଉଁଠି ନାହାନ୍ତି, କେବଳ ଜଗନ୍ନାଥ, କେବଳ ଜଗନ୍ନାଥ। କିଏ ଅଛନ୍ତି ଏମିତି ସଂସାରରେ ଠାକୁର ଯିଏ ନିଜ ମନ୍ଦିରକୁ ଛାଡ଼ିକିରି ଥରୁଟିଏ ବିଗ୍ରହ ପ୍ରତିଷ୍ଠା ହେଇଗଲେ ମାନେ ଆଉ କେବେ ହେଲେ ମନ୍ଦିର ବାହାରକୁ ଆସିବେ ନାହିଁ। ଦେଖନ୍ତୁ ସିଂହଦ୍ୱାର ମାନେ ବନ୍ଦ ହେଇଛନ୍ତି ଆମେ ଦେଖୁଛେ ଟିଭି ପରଦାରେ, ଏବଂ ବର୍ଷା ମଧ୍ୟ ହେଉଛନ୍ତି, ବର୍ଷା ମଧ୍ୟ ହେଉଛନ୍ତି। ଦେବରାଜ ଇନ୍ଦ୍ର ବର୍ଷନ୍ତୁ ମେଘା ସମୟେ ପୟୋଗୀ ଶସ୍ୟୈ ସେ ପୂର୍ଣ୍ଣା ଭବତୁ ଧରିତ୍ରୀ। ଦେବରାଜ ଇନ୍ଦ୍ର ମଧ୍ୟ ତାଙ୍କ ସେବା କରୁଛନ୍ତି, ବୃଷ୍ଟି କରୁଛନ୍ତି। ମହାପ୍ରଭୁ ଆସିବେ ଯେହେତୁ ସିଏ ମଧ୍ୟ ତାଙ୍କ ସେବା କରିକିରି ଶ୍ରୀକ୍ଷେତ୍ରକୁ ସ୍ୱଚ୍ଛ ନିର୍ମଳ କରିଦେଉଛନ୍ତି, ପରିଷ୍କାର ପରିଚ୍ଛନ୍ନ କରିଦେଉଛନ୍ତି। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, କେବଳ ଭକ୍ତର ପ୍ରତୀକ୍ଷା ମହାପ୍ରଭୁ କେତେବେଳେ ଆସିବେ, କେତେବେଳେ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟାର ସେ ପାବନୀ ତିଥି ଉପସ୍ଥିତ ହେବ, ସେ ମୁହୂର୍ତ୍ତ ଉପସ୍ଥିତ ହେବ, ମହାପ୍ରଭୁ ଆସିବେ, ବାହାରକୁ ଆସିବେ, ରଥାରୂଢ଼ ହେବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ଏମିତି ଦିଅଁ ଆଉ କେଉଁଠି ଅଛନ୍ତି? କେ ଦେଖିଛ କୁହ ଏମନ୍ତ ଦିଅଁ, ଭକତ ପାଇଁ ଯା ଆଖିରେ ଲୁହ। ଯିଏ ଭକ୍ତ ଦୁଃଖରେ ଦୁଃଖୀ ହୁଅନ୍ତି, ଭକ୍ତ ଖୁସିରେ ସେ ଖୁସି ହସୁଥାନ୍ତି, ଭକ୍ତ ପାଇଁକି ଯାହାଙ୍କର ଅବତାର, କେତେ ଲୀଳା, କେତେ ଯାନି ଯାତ୍ରା ତାଙ୍କର ଭକ୍ତ ପାଇଁ, ସବୁକିଛି ଭକ୍ତଙ୍କ ପାଇଁ, ସବୁକିଛି ତାର ଭକତ ପାଇଁ, ଭକତ ଜୀବନ କଳା ଗୋସାଇଁ, ରତ୍ନ ସିଂହାସନ ସୁଖ ଯା ତୁଚ୍ଛ, କେବଳ ଭକତ ଦର୍ଶନ ମୁଖ୍ୟ। ଭକ୍ତ କୋଉ ଭକ୍ତ କାଳେ ଆସିପାରିନଥିବେ ଦେଖିବା ପାଇଁ। ମହାପ୍ରଭୁ କହିଲେ ଠିକ ଅଛି, ମୁଁ ନିଜେ ଯିବି ତାକୁ ଦେଖା କରିବା ପାଇଁ। ଇଏ ହେଲେ ଜଗନ୍ନାଥ। ନାଇଁ, ଏତେ ବଡ଼ ଦେଉଳ, ଶ୍ରୀବତ୍ସ ଖଣ୍ଡଶାଳ ନାମକ ପ୍ରାସାଦ, ଇଏ ଭୁବନ ବିଖ୍ୟାତ ଶ୍ରୀବତ୍ସ ଖଣ୍ଡଶାଳ ପ୍ରାସାଦ। ଏମିତି ଦେଉଳ ଆଉ କେଉଁଠି ଅଛନ୍ତି? ଏତେ ଉଚ୍ଚା ଦେଉଳ, ଏତେ ସୁନ୍ଦର ଦେଉଳ ଆଉ କେଉଁଠି ନାହାନ୍ତି। ଇଏ ଦେଉଳରେ ମହାପ୍ରଭୁଙ୍କର ମନ ନଥାଏ। ମନ କେଉଁଠି? ବାହାର ବିଜେକୁ ମନ ଉଛନ୍ନ। ବାହାରକୁ ଆସିବା ପାଇଁ ମହାପ୍ରଭୁଙ୍କର ଭାରି ମନ ହେଲାଣି। ଦେଉଳରେ ରହିପାରୁନାହାନ୍ତି ମହାପ୍ରଭୁ, ଆଉ ବଡ଼ ଦେଉଳରେ ରହିପାରୁନାହାନ୍ତି। ସେଇଥିପାଇଁ ତ ସ୍ନାନଯାତ୍ରା କଲେ ନାଇଁ। ସ୍ନାନଯାତ୍ରା ପରେ ତ ଯାତ୍ରା ଆରମ୍ଭ ହେଲା ଏ ସବୁ ଭକ୍ତମାନଙ୍କ ପାଇଁ। ଏମନ୍ତ ଦିଅଙ୍କୁ ଦେଖିଛ କାଇଁ? ଏମିତି ଦିଅଁ ଆଉ କେଉଁଠି ଅଛନ୍ତି? ଆଉ କେଉଁଠି ନାହାନ୍ତି। ସ୍ନାନ କଲେ ମହାପ୍ରଭୁ, ସ୍ନାନ କରି ମଞ୍ଚା ସ୍ନାନ କଲେ, ଜ୍ୱରରେ ପଡ଼ିଲେ, ଅଣସର ଘରେ ଯାଇକି ରହିଲେ, ଔଷଧ ଖାଇଲେ, ଫୁଲୁରି ତେଲ ମାଲିସି ପୁଣି ହୁଏ ମହାପ୍ରଭୁଙ୍କୁ ନାଇଁ। ପଣା ଛେନା ଫଳ ପାଳୁଅ ପିଏ, ଏମନ୍ତ ଦିଅଙ୍କୁ ଦେଖିଛ କିଏ? 60 ପଉଠି ଦିନ କେ ଖାଏ, ହାତ ପାଦ ସବୁ ବନ୍ଦନେ ଥାଏ, ପହଣ୍ଡି ବିଜୟ ହୁଅଇ ସେଇ, ଏମନ୍ତ ଦିଅଁ କେ ଦେଖିଛ କାହିଁ? ଆଉ ମହାପ୍ରଭୁ ରଥଯାତ୍ରା କରିବେ। ଏ ଯାତ୍ରା କାହା ପାଇଁ? ଇଏ ଭକ୍ତମାନଙ୍କ ପାଇଁ। ଏ ଯାତ୍ରା ମଧ୍ୟ ଭକ୍ତମାନଙ୍କ ପାଇଁ। ରଥଯାତ୍ରା ତାର ଭକତ ପାଇଁ। ଧନ୍ୟ ସେ ଠାକୁର, ଧନ୍ୟତା ଲୀଳା ଭକତର ପାଇଁ ଉତ୍ସର୍ଗ ପରା। ଛାର ଦେବ ଦ୍ୱିଜ ମୂର୍ଖ ଅଜ୍ଞାନ କାହୁଁ ବୁଝିବ ତା ଲୀଳା ମହାନ। କିଏ ସେ ତାଙ୍କର ଲୀଳାକୁ ବୁଝିବ? କିଏ ତାଙ୍କର ଲୀଳାକୁ ବୁଝିବ? ଏଠି ସବୁ ବିଚିତ୍ର ବିଚିତ୍ର ଠାକୁର। ମହାପ୍ରଭୁ ଯାତ୍ରା କରିବା ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ ହେଇଗଲେଣି। କେବଳ ଆସିବେ ମହାପ୍ରଭୁ, ଯାତ୍ରା କରିବେ ମହାପ୍ରଭୁ। ବିଶ୍ୱ ଚିନ୍ତାମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥଯାତ୍ରା କରିବେ। ରଥ ସେପଟେ ପ୍ରସ୍ତୁତ ହେଇକରି ପ୍ରତୀକ୍ଷା କରିଛି। ରଥ ପ୍ରସ୍ତୁତ ହେଉଛନ୍ତି। ପ୍ରାୟଃ 95 ଭାଗ ରଥ କାର୍ଯ୍ୟ ସମ୍ପନ୍ନ ହୋଇଛନ୍ତି। କେବଳ ରଥ କପଡ଼ା, ବସ୍ତ୍ର, ଧ୍ୱଜା, କଳସ ଆଦି ଆଦି ସ୍ୱ ସ୍ୱ ସ୍ଥାନରେ ସ୍ଥାପିତ ହେବେ ଏବଂ ଆସନ୍ତାକାଲି ଆଜ୍ଞାମାଳ ବିଜେ ହେବା ପରେ ରଥ ସିଂହଦ୍ୱାର ନିକଟକୁ ଆସିବେ। ରଥତ୍ରୟ ସ୍ୱସ୍ଥାନରେ ଅବସ୍ଥାପିତ ହେବେ ଏବଂ ପହରଦିନ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ପାବନୀ ତିଥିରେ ମହାପ୍ରଭୁ ପବିତ୍ର ପତିତ ପାବନ ଯାତ୍ରା କରିବେ। ଶ୍ରୀ ଗୁଣ୍ଡିଚା ରଥଯାତ୍ରା ମହାପ୍ରଭୁ କରିବେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିର୍ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ। ଯାତ୍ରା କରିବେ ମହାପ୍ରଭୁ, ରଥଯାତ୍ରା କରିବେ ନାଇଁ। ଆଉ ଆମେମାନେ, ଆପଣମାନେ ସମସ୍ତେ ଜଗତ ପ୍ରତୀକ୍ଷା କରିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କୋଟି ଓଡ଼ିଆର ମଉଡ଼ମଣିଙ୍କୁ ଦେଖିବା ପାଇଁ।
ନୀଳପଦ୍ମ ପରି ଯାହାଙ୍କର ନୟନ, ଯାହାଙ୍କର ଆକୃତି ହେଉଛି ନୂତନ ମେଘମାଳା ପରି ଶ୍ୟାମଳ ବର୍ଣ୍ଣ ସୁନ୍ଦର, ଆଉ ଯିଏ ସଂସାରର ହେଉଛନ୍ତି ପ୍ରଭୁ, ଯିଏ ଜଗତର ପ୍ରଭୁ, ବିଶ୍ୱେଶಂ କମଳା ବିଲୋଳ ବିଳସତ କାରୁଣ୍ୟ ବାରାମ ନିଧିମ୍, ଯିଏ ହେଉଛନ୍ତି ସଂସାରର ପ୍ରଭୁ, ଜଗତର ପ୍ରଭୁ, ଯିଏ କମଳା ଲକ୍ଷ୍ମୀଙ୍କର ଅତି ଚଞ୍ଚଳ ବିଳାସୀ, ଆଉ ଯେଉଁ ପ୍ରଭୁ ହେଉଛନ୍ତି ଦୟାର ସାଗର। ମହାପ୍ରଭୁ ହେଲେ କିଏ ନା ଦୟାର ସାଗର, କାରୁଣ୍ୟ ବାରାମ ନିଧିମ୍, ଦୟାର ସାଗର ହେଲେ ଜଗନ୍ନାଥ। ଆଉ ଯିଏ ଦୈତ୍ୟ ଶତ୍ରୁ, ଯାହାଙ୍କର ମୁଖମଣ୍ଡଳ ଚନ୍ଦ୍ର ପରି, ମାନେ ଯିଏ ଦୈତ୍ୟ ଶତ୍ରୁ, ରାକ୍ଷସମାନଙ୍କର ଯିଏ ଶତ୍ରୁ, ଯାହାଙ୍କର ମୁଖମଣ୍ଡଳ ହେଉଛି ଚନ୍ଦ୍ର ପରିକା ଉଜ୍ଜଳ। ଚନ୍ଦ୍ର ସୂର୍ଯ୍ୟ ଉଦୟ ହେଇଗଲେ ଚନ୍ଦ୍ର ଲୁଚି ଯାଆନ୍ତି, କିନ୍ତୁ ଇଏ ନୀଳାଚଳ ଚନ୍ଦ୍ରମା କହିଲେନି ଯଦୁମଣି ମହାପାତ୍ର କହିଲେନି, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଲେ, ନୀଳାଚଳ କଳା କର ସତ କିଏ ମିଛ। ହେ ନୀଳାଚଳର ଚନ୍ଦ୍ରମା, ଇଏ ସତ କି ମିଛ କୁହନ୍ତୁ। ପ୍ରଭୁ ହେଉଛନ୍ତି ନୀଳାଚଳ ଚନ୍ଦ୍ରମା, ନୀଳାଚଳ ଚନ୍ଦ୍ରମା। ଆଉ ଇଏ ଏମିତିକା ଜହ୍ନ, ଇଏ ନୀଳାଚଳର ଜହ୍ନ, ଇଏ ସୂର୍ଯ୍ୟ ଆସିଲେ ଉଦୟ ହେଲେ ଚନ୍ଦ୍ରମା ଲୁଚି ଯାଆନ୍ତି, ଆକାଶରେ ଦେଖାଯାଆନ୍ତିନି, କିନ୍ତୁ ଇଏ ମହାପ୍ରଭୁ, ଇଏ ନୀଳାଚଳ ଚନ୍ଦ୍ରମା, ଇଏ ଏମିତିକା ଜହ୍ନ, କୋଟି କୋଟି ସୂର୍ଯ୍ୟ ଉଦୟ ହେଲେ ମଧ୍ୟ ଇଏ ଅନନ୍ତ କୋଟି ସୂର୍ଯ୍ୟଙ୍କ ପରି ଉଜ୍ଜଳ ଦୀପ୍ତିମନ୍ତ ହେଇକରି ମହାପ୍ରଭୁ ଉଦ୍ଭାସିତ ହେଉଥାନ୍ତି। ନାଇଁ, ଜଗତ ଚାହିଁ ବସିଛି ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ, ତାଙ୍କର ସେ ରଙ୍ଗା ଅଧରକୁ, କଳା ଶ୍ରୀମୁଖକୁ, ଚକା ଚକା ଆଖିକୁ, ମହାପ୍ରଭୁଙ୍କୁ ଟିକେ ତାଙ୍କର ନବଯୌବନକୁ, ନବଯୌବନ ପ୍ରାପ୍ତ ହେଇ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଉ ମନ ଲାଗୁନି ତାଙ୍କର ବଡ଼ ଦେଉଳରେ, ସୁସ୍ଥ ହେଇଛନ୍ତି ମହାପ୍ରଭୁ, ଜ୍ୱରରୁ ଉଠିକିରି ବସିଛନ୍ତି, ବୁଲିବାକୁ ମନ ହେଲାଣି କାଳିଆ ସାଆନ୍ତଙ୍କର। ବିଚିତ୍ର ଦିଅଁ ଆମେ କାହିଁକି କହୁଛେ? ଦେଖନ୍ତୁ, ବର୍ଷା ଦିନ, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ପଶୁ ପକ୍ଷୀ ବାଘ ଭାଲୁ ଜୀବ ଜନ୍ତୁ ସବୁ ଯିଏ ଯେଝା ବସାରେ ଗୁମ୍ଫାରେ ଲୁଚିବେ, କେହି ବାହାରକୁ ବାହାରିବେନି ବର୍ଷା ଦିନ ହେଲେ। ଇଏ ଦିଅଁ କହିବେ ମୁଁ ବୁଲିବାକୁ ଯିବି, ବାହାରକୁ ବାହାରିବି। ୟାଙ୍କର ବର୍ଷା ଦିନେ ବର୍ଷା ପଡ଼ୁଥିବ, ଇଏ ଯାତ୍ରା କରିବା ପାଇଁ ବାହାରିବେ। ମନକୁ ବିଚିତ୍ର ଦିଅଁ କି ୟାଙ୍କର ସବୁ ଓଲଟା ନାଇଁ। ଇଏ ବିଚିତ୍ର ଠାକୁର ମହାପ୍ରଭୁ, ୟାଙ୍କ ପରି ଠାକୁର ଆଉ କେଉଁଠି ନାହାନ୍ତି କି ହେଇପାରିବେନି ଆଜ୍ଞା। ସେଇଥିପାଇଁ ପରା ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ ତ ମହାପ୍ରଭୁଙ୍କ ପରି ସାମନ୍ତ ଆଉ କିଏ ଅଛନ୍ତି? ନୀଳ ପର୍ବତ ମଧ୍ୟରେ ଶ୍ରୀକ୍ଷେତ୍ରରେ 100 ପାଖୁଡ଼ା ବିଶିଷ୍ଟ ପଦ୍ମ ଉପରେ ରତ୍ନ ସିଂହାସନରେ ଯିଏ ବିରାଜମାନ କରିଛନ୍ତି, ଯିଏ ସର୍ବବିଧ ଅଳଙ୍କାରରେ ମଣ୍ଡିତ ହେଇକିରି ନୂତନ ମେଘମାଳା ପରି ସୁନ୍ଦର ଦେଖାଯାଉଛନ୍ତି, ଏବଂ ଯିଏ ବଡ଼ ଭାଇଙ୍କ ସହିତ ଯୁକ୍ତ ହେଇଛନ୍ତି, ଯିଏ ସୁଭଦ୍ରାଙ୍କର ବାମ ଭାଗରେ ଚକ୍ରଯୁକ୍ତ ହେଇକରି ଅଛନ୍ତି, ଯିଏ ବ୍ରହ୍ମା ରୁଦ୍ରାଦିଙ୍କ ଦ୍ୱାରା ମାନେ ବନ୍ଦ୍ୟମାନ, ବ୍ରହ୍ମାଦି ସକଳ ଦେବତା ଯାହାଙ୍କର ବନ୍ଦନା କରୁଛନ୍ତି, ସିଏ ହେଲେ ମହାପ୍ରଭୁ, ସିଏ ହେଲେ ପରମ ଦୟାଳୁ। ମାନେ ବନ୍ଦ ହେଇଥିବା ସିଂହଦ୍ୱାରକୁ ଆମେମାନେ ଦେଖୁଛେ, ଶ୍ରୀମନ୍ଦିରକୁ ଆମେମାନେ ଦେଖୁଛେ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ପ୍ରତ୍ୟେକ ବାହାର ଯାନିଯାତ୍ରା ଆମେମାନେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖିବା। ତ ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଦାସ ଇଏ ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମହାପ୍ରଭୁଙ୍କର ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ଦେଖିପାରିବେ। ପହର ଦିନ 16 ତାରିଖ ଦିନ ଗୁରୁବାର ଦିନ ଭୋର 5ଟାରୁ ମହାପ୍ରଭୁଙ୍କର ଶ୍ରୀ ରଥ ଗୁଣ୍ଡିଚା ଯାତ୍ରାର ରଥଯାତ୍ରାର ସିଧା ପ୍ରସାରଣ ଦେଖିବେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ, କେବଳ ଜୟ ଜଗନ୍ନାଥ ଟିଭିରେ। ତେବେ ଆସନ୍ତୁ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।
ହୋ ଭକତେ।